ହଁ, ହେଇଥିଲା, କିନ୍ତୁ ସେଥର ରିଜନ୍ କିଛି ଅଲଗା ଥିଲା।
କ'ଣ?
ମାନେ ସେସବୁ କଥା ତମର ଜାଣିବା ଏବେ କିଛି ବି ଦରକାର ନାହିଁ। ଆଗ ତମ ଦେହ ଭଲ ହେଇଯାଉ, ତାପରେ ଜାଣିବ।
ଦେଖନ୍ତୁ, ମୋର ଏକଥା ଜାଣିବା ନିହାତି ଦରକାର ଯେ ମୋ ସାଙ୍ଗରେ କ'ଣ ହେଇଥିଲା ଆଉ ମୁଁ କ'ଣ ପାଇଁ ମୋ ମେମୋରି ହରେଇ ଦେଇଥିଲି।
ମାନିଙ୍କର ଆକ୍ଚୁଆଲି କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। ଡକ୍ଟରଙ୍କର କନସଲ୍ଟ କରିବା ବହୁତ ଜରୁରୀ। ଗୋଲୁ ବି ମୋତେ ମାନିଙ୍କ ଟ୍ରିଟମେଣ୍ଟ କରିବା ପାଇଁ ଅନେକ ଥର କହିସାରିଛି। ଟ୍ରିଟମେଣ୍ଟ ପାଇଁ ଯେମିତି ବି ହଉ ମାନିଙ୍କୁ କନଭିନ୍ସ କରିବା ପାଇଁ ପଡ଼ିବ। ହଁ।
ଠିକ୍ ଅଛି, ଗାଡ଼ିରେ ବସ।
ମୁଁ ଡକ୍ଟରଙ୍କର ଆପଏଣ୍ଟମେଣ୍ଟ ନେଉଛି, ତାପରେ ତମେ ମନା କଲେ ମୁଁ କିଛି ବି ତମ କଥା ଶୁଣିବିନି।
ହଉ, ରଖୁଛି ମୁଁ। ଭଲ ହେଲା ତମେ ଦି ଜଣ ଆସି ପହଞ୍ଚିଗଲ।
କ'ଣ ହେଇଛି?
ନାଇଁ, ତୋ ଖୁଡ଼ି ଆଉ ଜିନା ସେମାନେ କହୁଥିଲେ କି ଏଥର ଘରେ ଆମର ବାସନ୍ତୀ ଦୁର୍ଗା ପୂଜାର ନବରାତ୍ର ପ୍ଲାନ୍ କରିବା ପାଇଁ। ର, ମୁଁ ତ ଖୁଡ଼ି ଆଉ ଜିନାଙ୍କୁ ଡାକି ଦଉଛି। ଜିନା, ଚାରୁ, ଆରେ କୁଆଡ଼େ ଗଲ? ଜଲ୍ଦି ଆସ। ଦେଖ, ଏତେ ବର୍ଷ ହେଲାଣି ଆମ ଘରେ ନବରାତ୍ରି ପୂଜା ହେଉନଥିଲା, କାହିଁକି ନା ଆମ ପାଖରେ ଆମ ମାନି ନଥିଲେ ବୋଲି। ଆଉ ମାନି ନଥିଲେ ବୋଲି ତୋ ମନ ବି ଭଲ ନଥିଲା, ତୁ କୌଣସି ଫଙ୍କସନ୍ ଆଟେଣ୍ଡ କରୁନଥିଲୁ। କିନ୍ତୁ ଏବେ ତ ମାନି ଫେରି ଆସିଲେଣି, ତୋ ମନ ବି ଭଲ ଅଛି। ତେଣୁ ଆମେ ସମସ୍ତେ ଚାହୁଁଛୁ ଆମ ଘରେ ଆଗରୁ ଯେମିତି ନବରାତ୍ରି ପୂଜା ହେଉଥିଲା, ଏ ବର୍ଷ ବି ସେମିତି ଆମେ କରିବା, ନା କ'ଣ କହୁଛୁ?
ହଁ ଦାଦା, ମୁଁ ବି ଚାହୁଁଛି ଯେ ଏ ବର୍ଷ ପୂଜା ହଉ।
ହଁ, ଆମେ ପୂଜା ତ କରିବା ନିଶ୍ଚୟ। ମାନିଙ୍କୁ ଏତେ କଷ୍ଟରେ ଆମେ ଯେହେତୁ ପାଇଛନ୍ତି, ସବୁ ବର୍ଷ ଯେମିତି ଆମ ଘରେ ପାଳନ ହୁଏ ପୂଜା, ଏ ବର୍ଷ ବି ସେମିତି ଧୁମଧାମରେ ଆମେ ପାଳନ କରିବା। ଓକେ?
ଆଜ୍ଞା।
ମାନେ କ'ଣ ହେଇଛି? ଏମିତି ଚୁପଚାପ ହେଇକି କାହିଁକି ଛିଡ଼ା ହେଇଛ?
ନା, କିଛି ନାହିଁ, କିଛି ହେଇନି।
ଆରେ, ଆମର ନବରାତ୍ରି କେମିତି ପାଳନ କରାଯିବ ସେସବୁ ବିଷୟରେ ଆଲୋଚନା ଚାଲିଛି, କିନ୍ତୁ ତମକୁ ଦେଖିଲା ବେଳକୁ ତମେ କୋଉ ଚିନ୍ତାରେ ହଜି ଯାଇଛ। କିଛି ତ କୁହ।
ନା, ମାନେ ମୋତେ କିଛି ବି ଭଲ ଲାଗୁନି।
ଭଲ ଲାଗୁନି? ଆଚ୍ଛା ଠିକ୍ ଅଛି ମାନି, ତମକୁ ଯଦି ଭଲ ନ ଲାଗୁଛି ତାହେଲେ ରୁମ୍କୁ ଯାଇ ଟିକେ ରେଷ୍ଟ କର, ତମକୁ ଭଲ ଲାଗିବ। ଯା। ଅଭି, ତୁ ଏତେ କେୟାରଲେସ୍ କେମିତି ହେଇପାରୁଛୁ? ହାଁ, ମାନିଙ୍କର ଦେହ ଭଲ ନାହିଁ, ତୁ ତାଙ୍କୁ ନେଇ ଡକ୍ଟରଙ୍କୁ ଦେଖାଉନୁ କ'ଣ ପାଇଁ? ତୁ ବ୍ୟସ୍ତ ହେବା ଜମା ବି ଦରକାର ନାହିଁ। ପୂଜା କେମିତି ଘରେ ହେବ ସେ ଦାୟିତ୍ୱ ମୋର। ତୁ ଆଗ ମାନିଙ୍କ ପାଇଁ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇଯା, ସେଇଟା ଏବେ ଇମ୍ପୋର୍ଟାଣ୍ଟ। ଆଉ ହଁ, ସେଇ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେବୁ ଯେଉଁ ଡକ୍ଟର ମାନିଙ୍କର ଯେତେବେଳେ ମେମୋରି ଲସ୍ ହେଇଥିଲା ଟ୍ରିଟମେଣ୍ଟ କରୁଥିଲେ, ତାଙ୍କରି ପାଖରୁ।
ଆଜ୍ଞା।
ମୁଁ ଆଗରୁ ଥରେ ମୋ ମେମୋରି ହରେଇଥିବା କଥା କ'ଣ ସତ? ଦାଦା ଯେମିତି କହିଲେ, ତାଙ୍କ କଥା ତ ମୋର ସତ ମନେ ହେଲା।
ଏ କୋଲ୍ଡ ଡ୍ରିଙ୍କସରେ ମୁଁ ବିଷ ମିଶେଇଛି, ଆଉ ଏ କୋଲ୍ଡ ଡ୍ରିଙ୍କସକୁ ଅଭିନବ ଜୟଦେବକୁ ପିଇବା ପାଇଁ ଦବ।
ନା, ଆପଣ ଏ କୋଲ୍ଡ ଡ୍ରିଙ୍କସ୍ ପିଇ ପାରିବେନି। ମାଧବ ବାବୁଙ୍କ କଥା ମୁଁ କ'ଣ ପାଇଁ ମାନିପାରିଲିନି? କ'ଣ ପାଇଁ ଅଭିନବ ଜୟଦେବକୁ ମୁଁ ସେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଦେଇପାରିଲିନି? ଅଭିନବ ଜୟଦେବ ମୋର କେହି ନୁହଁ, ସେ ମୋ ସ୍ୱାମୀଙ୍କୁ ମାରିଛି। ତଥାପି ମୁଁ କ'ଣ ପାଇଁ ପ୍ରତିଶୋଧ ନେଇପାରୁନି? ମୋ ହୃଦୟ ମୋତେ କ'ଣ ପାଇଁ ଅଟକଉଛି?
ମାନେ ମୁଁ ସତରେ ବୁଝିପାରୁନି ଯେ ତୁମ ମୁଣ୍ଡ ଭିତରେ କ'ଣ ଚାଲିଛି। ତମେ ତ ମୋତେ କିଛି କହୁନ, କହିଲେ ସିନା ମୁଁ ତୁମର କିଛି ହେଲ୍ପ କରିପାରିବି।
ତୁ ଆଗ ମାନିଙ୍କ ପାଇଁ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇଯା। ସେଇ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେବୁ ଯେଉଁ ଡକ୍ଟର ମାନିଙ୍କର ଯେତେବେଳେ ମେମୋରି ଲସ୍ ହେଇଥିଲା ଟ୍ରିଟମେଣ୍ଟ କରୁଥିଲେ, ତାଙ୍କରି ପାଖରୁ।
ଆଗରୁ କ'ଣ ମୁଁ ମୋ ମେମୋରି କେବେ ହରେଇଥିଲି? ଆପଣ ମୋତେ କଥା କହିପାରିବେ?
ହଁ, ହେଇଥିଲା, କିନ୍ତୁ ସେତାର ରିଜନ୍ କିଛି ଅଲଗା ଥିଲା।
କ'ଣ?
ମାନେ ସେସବୁ କଥା ତୁମର ଜାଣିବା ଏବେ କିଛି ବି ଦରକାର ନାହିଁ। ଆଗ ତୁମ ଦେହ ଭଲ ହେଇଯାଉ, ତାପରେ ଜାଣିବ।
ଦେଖନ୍ତୁ, ମୋର ଏକଥା ଜାଣିବା ନିହାତି ଦରକାର ଯେ ମୋ ସାଙ୍ଗରେ କ'ଣ ହେଇଥିଲା ଆଉ ମୁଁ କ'ଣ ପାଇଁ ମୋ ମେମୋରି ହରେଇ ଦେଇଥିଲି।
ତୁମ ମୁଣ୍ଡରେ ଜୋରରେ ମାଡ଼ ହେଇଥିଲା, ତୁମକୁ ପାହାଡ଼ ତଳକୁ ଫୋପାଡ଼ି ଦିଆଯାଇଥିଲା, ଆଉ ତାପରେ ବହୁତ ଦିନ ପର୍ଯ୍ୟନ୍ତ ତୁମର ସେନ୍ସ ନଥିଲା। ତୁମକୁ ଜଣେ ସନ୍ନ୍ୟାସୀ ପାଇଥିଲେ, ତାଙ୍କ ଆଶ୍ରମକୁ ନେଇକି ଯାଇଥିଲେ, ତୁମକୁ ଟ୍ରିଟମେଣ୍ଟ କରିଥିଲେ, ଆଉ ତାପରେ ଯାଇକି ତୁମ ସେନ୍ସ ଫେରିଥିଲା।
କିନ୍ତୁ ମୋ ସାଙ୍ଗରେ ଏସବୁ କିଏ କରିଥିଲା?
ରାଘବ। ରାଘବ।
ରାଘବ? ଇଏ ଏସବୁ କ'ଣ କହୁଛନ୍ତି?
ଇଏ ହେଉଛି ମୋ ନିଜ ଯାଆଁଳା ଭାଇ, ମୋ ଯାଆଁଳା ଭାଇ ରାଘବ, ତମ ହଜବେଣ୍ଡ। ତମ ହଜବେଣ୍ଡକୁ ସେ ଅଭିନବ ଜୟଦେବ ମର୍ଡର କରିଛି।